ଗାଁରେ ଚୋରା ମଦ କାରବାରକୁ ବିରୋଧ କରିବା ମହଙ୍ଗା ପଡ଼ିଲା। ଚୋରା ମଦ କାରବାରକୁ ବିରୋଧ କରିବାରୁ ଜଣକୁ ମଦ ବ୍ୟବସାୟୀ ଜଣକ ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ। ଗାଁର ୱାର୍ଡ ସଭ୍ୟଙ୍କ ସ୍ୱାମୀ ରାତିରେ ଶୋଇଥିବା ବେଳେ ଘରର କବାଟ କିଳି ଚୋରା ମଦ ବ୍ୟବସାୟୀ ଜଣକ ଘର ଭିତରକୁ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇଦେଲେ। ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ୱାର୍ଡ ସଭ୍ୟଙ୍କ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ପଥରବନ୍ଧ ଗ୍ରାମରେ। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ରମେଶ ବେହେରା। ଅଭିଯୁକ୍ତ ତଥା ଚୋରମଦ ବ୍ୟବସାୟୀ ଜଣକ ପଥରବନ୍ଧ ଗ୍ରାମର ବାବୁଲି ବେହେରାଙ୍କୁ ପୋଲିସ ଗିରଫ କରି ତଦନ୍ତ କରୁଛି। ଗତକାଲି ରାତିରେ ରମେଶ ଓ ତାଙ୍କର ଜଣେ ବନ୍ଧୁ ପଥରବନ୍ଧ ଗ୍ରାମରେ ଥିବା ଜଳ ଯୋଗାଣ କଣ୍ଟ୍ରୋଲ ରୁମ୍ରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ କବାଟ ବାହାରୁ ପେଟ୍ରୋଲ ଢାଳି ମଦ ବେପାରୀ ସେମାନଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ରମେଶଙ୍କ ଗୋଡ଼ ହାତ ପୋଡ଼ିଯାଇଥିବା ବେଳେ ଟାଙ୍ଗୀ ପୋଲିସ ଉକ୍ତ ଘଟଣାରେ ତଦନ୍ତ ଆରମ୍ଭ କରିଦେଇଛି। ଅଭିଯୁକ୍ତକୁ କଠିନ ଦଣ୍ଡ ବ୍ୟବସ୍ଥା କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଅଭିଯୁକ୍ତ ଜଣକ ପଥରବନ୍ଧ ଗ୍ରାମରେ ବୋଲି ଜଣାପଡ଼ିଛି। ହେଲେ ଅଭିଯୁକ୍ତ ମଦ ବେପାରୀ ଜଣକ ଗାଁ ନିକଟରେ ଏକ ଦୋକାନ କରି ବେଆଇନ ମଦ ଗଞ୍ଜେଇ ବେପାର କରି ଆସୁଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଅଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।